କଣ ଖାଉଛୁ ବାବା? କଣ ଖାଉଛୁ? କଣ ଚିକେନ କହୁଛୁ? ଚୁଚୁ ଚୁଚୁ ନାରୀ ସିଏ କଣ ବାବା ସିଏ?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି କରିବା ଚିକେନ୍ କରି। ତ ଚିକେନ୍ କରି କରି ସାରିଲା ପରେ ଆଜି ଆମ ଏଇ ରୁମ୍ ପାଖରେ ଅଛି ଯେଉଁ ଗୋଟେ ଗଣେଶ ମନ୍ଦିର, ସେଠି ବ୍ଲଡ ଡୋନେଟ୍ କରାଯାଉଛି। ତାପରେ ଦେଖିବା ସେଠି କେମିତି କ'ଣ ପ୍ରଣାଳୀରେ ବ୍ଲଡ ଡୋନେଟ୍ କରାଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କରିନେବା ଷ୍ଟାର୍ଟ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ କରିନେବା ଆଜି ଷ୍ଟାର୍ଟ।
ଫ୍ରେଣ୍ଡସ୍, ଇଏ ହେଉଛି ଟମାଟୋ, କଞ୍ଚା ଲଙ୍କା, ଏପଟେ ପିଆଜ କଟା ହେଇକି ରହିଛି, ଆଉ ଇଏ ହେଉଛି ମସଲା କୁଟା ହେଇକି ରହିଛି। ଆଉ ବର୍ତ୍ତମାନ ଇଏ ହେଉଛି ଚିକେନ ପୁରା ଗୋଳା ହେଇକି ରହିଛି। ଏଠି ଆମ ଶିବୁ ଶୋଇଛି, ଶୋଇକି ତାର ଖେଳି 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 ହସୁଛି। ତ ବର୍ତ୍ତମାନ ପଡ଼ିଲା ମସଲା, କଞ୍ଚା ଲଙ୍କା, ଟମାଟୋ ସବୁ କିଛି ପଡ଼ିଯାଇଛି। ବର୍ତ୍ତମାନ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ସବୁ ପଡ଼ିଯାଇଛି ବର୍ତ୍ତମାନ ଫାଇନାଲି।
ତ ଫାଇନାଲି ବର୍ତ୍ତମାନ ମସଲା କଷା ହେଇଗଲା ରେଡ଼ି। ପୁରା ଭଲ ଭାବେ ମସଲାଟାକୁ କଷିଦେଲେ ଫାଷ୍ଟ। ଆଉ ମସଲା କଷି ସାରିଲା ପରେ ବର୍ତ୍ତମାନ ଆଉ ଚିକେନ୍ ପକାଇଦେବା। ତ ଚିକେନ୍ ପକାଇକି ଏଥିରେ କଷିଦେବା। ତ ଚାଲନ୍ତୁ, ବର୍ତ୍ତମାନ ଚିକେନ୍ ପଡ଼ିଯାଇଛି। ଚିକେନ୍ଟାକୁ ଭଲ ଭାବେ ତାର ମିକ୍ସ କରିକି, ତାକୁ ଭଲ ଭାବେ ମିଶାଇକି, ତାପରେ କିଛି ସମୟ ପାଇଁ ତାକୁ ଢାଙ୍କିକି ରଖିଦେବା। ସେ ଟିକେ ସିଝିବ। ସିଝି ସାରିଲା ପରେ ଭଲ ଭାବେ କଷା ହେବ।
ଫାଇନାଲି ଚିକେନ କଷା ହେଇଗଲା ବର୍ତ୍ତମାନ। ଆଉ ବର୍ତ୍ତମାନ ଗରମ ପାଣି ଅଛି, ଗରମ ପାଣି ଏଥିରେ ଢାଳିଦେବା। ତ ଫାଇନାଲି ବର୍ତ୍ତମାନ ଚିକେନ ରେଡି हो चुका है।
ଚାଲନ୍ତୁ, ଏଠି ଆମ ଶିବୁ କ'ଣ କରୁଛି ଦେଖିବା ଟିକେ।
ତ ଆମ ବେଟା ବର୍ତ୍ତମାନ କଷା ଖାଉଛି। ତାର ବର୍ତ୍ତମାନ ସେ କଷା, ବର୍ତ୍ତମାନ ଗୋଟେ ଦିଟା କଷା ଖାଉଛି। କାଇଁ କାଇଁ ରେ?
କଣ ଖାଉଛୁ ପଚାରୁନୁ?
କଣ ଖାଉଛୁ ବାବା? କଣ ଖାଉଛୁ? କଣ ଚିକେନ କହୁଛୁ? ଚୁଚୁ ଚୁଚୁ ନାରୀ ସିଏ। ତ ଫାଇନାଲି ଚିକେନ କରି ରେଡି। ତ ଆଜିର ଚିକେନ କରି ପୁରା ଜବରଦସ୍ତ। ତ କୋଉ ପ୍ରଣାଳୀ ରାନ୍ଧିଲି ମୁଁ ଆପଣଙ୍କୁ କହିଦେଲି। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ। ଯଦି ଚ୍ୟାନେଲ ପାଇଁ ନୂଆ ହେଇଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରି ଚ୍ୟାନେଲକୁ ସପୋର୍ଟ କରିବେ। ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଭାତ ଖାଇବା ଆରମ୍ଭ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲ ଚିକେନ ରେଡି ହେଇଗଲା। ବର୍ତ୍ତମାନ ଚିକେନ କରି ଆମେ ଖାଉଛୁ। ଆଉ ଏଠି ଆମ ଶିବୁ ଖାଉଛି। ବାବା ଖାଉଛୁ ନା? ଓହୋ, ଆମ ବାବା ମା କରି ଦେଖି ଦେଇ ସାରିଲେ। ହଁ, ଥାଉ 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 ଥାଉ, ଦେଖି ସାରିଛି, ଦେଖି ସାରିଛି। ଏଠି ତା ମାମା ଖୋଇ ଦଉଛି ଏଠି, ବାସ୍।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ଆମର ଗଣେଶ ଟେମ୍ପଲ ପାଖରେ ହେଉଛି ବ୍ଲଡ ଡୋନେଟ୍ କରାଯାଉଛି, ସେଠିକି ଯିବା ଟିକେ ଦେଖିବା। ତ ଏଠି ଦେଖନ୍ତୁ, ଆଉ ପୁନୀତ ରାଜକୁମାର, ଆଉ ତାଙ୍କର ଗୋଟେ ଷ୍ଟେଜ୍ ଏଠି ବନାଯାଇଛି। ଦେଖନ୍ତୁ, ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ସାଉଣ୍ଡ ବି ବାଜୁଛି ଏଠି। ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି, ତ କାରଣ କପିରାଇଟ୍ ଆସିବ ବୋଲି। କିନ୍ତୁ ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି ଆଉ ତାଙ୍କରି ସ୍ମୃତିରେ ଆଜି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି, ବହୁତ ଫୁଲ ଆଉ ବହୁତ ସୁନ୍ଦର ଷ୍ଟେଜ୍ ଗୋଟେ ବନାଯାଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ତା ଭିତରକୁ ଯିବା, ଆମେ ଦେଖିବା କେମିତି କ'ଣ ହିସାବରେ ଚାଲିଛି ବ୍ଲଡ ଡୋନେଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ତା ଭିତରକୁ ଯିବା ଆଉ କେମିତି ସିଷ୍ଟମେଟିକରେ ସବୁ ଚାଲିଛି ଆମେ ଟିକେ ଦେଖିବା ତା ଭିତରେ ଯାଇକି। ତ ଫ୍ରେଣ୍ଡସ୍, ଭିତରେ 15ରୁ 20ଟା ବେଡ୍ ପଡ଼ିଛି ଆଉ ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା କରାଯାଇଛି। ଆଉ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ଅଛି ଆଉ ଜୁସ୍ ବ୍ୟବସ୍ଥା ମଧ୍ୟ ଅଛି। ଆଉ ବହୁତ ସୁନ୍ଦର ଭାବରେ ବହୁତ ଭଲ ଭଲ ଲୋକ ବି ୟା ଭିତରେ ବସିଛନ୍ତି। ଏହା ଭିତରେ ସିଷ୍ଟମ୍ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚିତ ଲେଖିବେ। ତ ଚାଲନ୍ତୁ, ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାବା ଆଉ ଏକ ନୂଆ ବ୍ଲଗ୍ ସହ। ସେ ପର୍ଯ୍ୟନ୍ତ bye bye, take care, love you all. ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଇକ୍ କରି ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।